ନମସ୍କାର, ଜୟ ଜଗନ୍ନାଥ। ମୋ ନାଁ ଦୀପକ କୁମାର ଗୌଡ଼, ମୋ ବାବାଙ୍କ ନାଁ ସୁନୀଲ କୁମାର ଗୌଡ଼। ମୁଁ ଶେରଗଡ଼ ବାରସିଂରୁ, ଗଞ୍ଜାମରୁ। ଆଉ ମୁଁ ଗୋଟେ ସାଇକେଲିଷ୍ଟ ଆଉ ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ। ସାଇକେଲ ମାଧ୍ୟମରେ ଅଲ୍ ଇଣ୍ଡିଆ ଟ୍ରାଭେଲ୍ କରେ ଆଉ ସାଇକେଲରେ ଏମିତି ପର୍ଯ୍ୟଟକ ସ୍ଥଳୀ ଆଉ ଧାମସ୍ଥଳୀ ଆଉ ଏମିତି ସାଇକେଲରେ ବଡ଼ ବଡ଼ ଲୋକମାନଙ୍କୁ ଯାଇକି ଦେଖା କରେ।
କ'ଣ ଲକ୍ଷ୍ୟ ନେଇ ଏସବୁ ଯୋଉ କରୁଛନ୍ତି ଆପଣ କାର୍ଯ୍ୟକୁ, କ'ଣ ଲକ୍ଷ୍ୟ କ'ଣ ରଖିଛନ୍ତି?
ହଁ, ମୋର ଲକ୍ଷ୍ୟ ଅଛି କି ଏଇ ଯେଉଁ ସାଇକେଲଟା, ଏଇ ସାଇକେଲରେ ମୋତେ 2,70,000 କିଲୋମିଟର ଯିବାର ଅଛି। ବର୍ତ୍ତମାନକୁ ଏବେ 1,78,000 ହେଇଗଲାଣି କିଲୋମିଟର। ଆଉ ମୁଁ ସାଇକେଲରେ ଅଲ୍ ଇଣ୍ଡିଆ ଦୁଇଥର ଆଉ ସାଇକେଲରେ ଇଣ୍ଡିଆର 12 ଜ୍ୟୋତିର୍ଲିଙ୍ଗ, ଚାରିଧାମ, ନେପାଳ, ମୁକ୍ତିନାଥ, ଭୁଟାନ ଆଉ ସିକିମ, ନାଗାଲାଣ୍ଡ, ମଣିପୁର, ମିଜୋରାମ, ଦିଲ୍ଲୀ, ଜାମ୍ମୁ କାଶ୍ମୀର ସବୁ ସାଇକେଲରେ ଟ୍ରାଭେଲ୍ କରିଛି। ଆଉ ସାଇକେଲରେ ଏମିତି ଏବେ ଯାଇଥିଲି ଗତ ଥର ରାଜାଙ୍କ ପାଖକୁ, ଯିଏକି ଆମର ଏବେ ଉପମୁଖ୍ୟମନ୍ତ୍ରୀ ଅଛନ୍ତି ଓଡ଼ିଶାରେ କନକ ବର୍ଦ୍ଧନ ସିଂହଦେଓ, ତାଙ୍କର ଯିଏ ଜ୍ୱାଇଁ ଶ୍ରୀଜି ହୁଜୁର ଡକ୍ଟର ଲକ୍ଷ ରାଜ ସିଂ ମେୱାଡ଼, ଯିଏକି ଶିରୋମଣି ମହାରାଣା ପ୍ରତାପଙ୍କ ବଂଶଜ, ତାଙ୍କ ସହ ଯାଇକି ଦେଖା କରିଥିଲି ଆଉ ତାଙ୍କ ଘରେ 28 ଦିନ ରହିଥିଲି। ଆଉ ଏବେ ବର୍ତ୍ତମାନ ସାଇକେଲରେ ବାହାରୁଛି ହାର୍ଦ୍ଦିକ ସାର୍ଙ୍କୁ ଦେଖା କରିବା ପାଇଁ ମୁମ୍ବାଇ। ଆଉ ମୁମ୍ବାଇରେ ଟ୍ରାଏ କରିବି, ଜାଣିନି ଦେଖା ହେବି ନା ନାହିଁ, କିନ୍ତୁ ସେଠି ଆମର ଜଣେ ଓଡ଼ିଆ ଭାଇ ଭଦ୍ରକର ଶାନ୍ତନୁ ବୋଲି, ତାଙ୍କେ ସେଇଠି କାମ କରୁଛନ୍ତି। ଆଉ ତାଙ୍କେ କହିଛନ୍ତି କି ମୁଁ ଟ୍ରାଏ କରିବି ସାର୍ଙ୍କ ସହ ଦେଖା କରିବା ପାଇଁ। ଯଦି ତାଙ୍କ ସହ ନ ଦେଖା ହେଇପାରିଲି, ତାହେଲେ ଯିବି ବଡ଼ୋଦରାରେ ତାଙ୍କର ଯିଏ ଫାଦର ମଦର ରହୁଛନ୍ତି ହାର୍ଦ୍ଦିକ ଭାଇଙ୍କ, ସେଇଠି ଦେଖା କରିବା ପାଇଁ ଟ୍ରାଏ କରିବି। ଆଉ
ଏପର୍ଯ୍ୟନ୍ତ ଯୋଉ ସାଇକେଲ ଯାତ୍ରା ଆପଣ ଦୂର ଜାଗାକୁ ଯାଉଛନ୍ତି, କୋଉ କୋଉ ଲୋକ, ବଡ଼ ବଡ଼ ବ୍ୟକ୍ତିତ୍ୱକୁ ଆପଣ ଦେଖା କରିସାରିଲେଣି ସବୁ?
ହଁ, ମୁଁ ଦେଖା କରୁଛି ଅକ୍ଷୟ କୁମାର ସାର୍ଙ୍କୁ, ସୋନୁ ସୁଦ ସାର୍ଙ୍କୁ, ଆଉ ସଚିନ ପାଇଲଟ ଯିଏ କଂଗ୍ରେସର ୟୁଥ୍ ନେତା ଅଛନ୍ତି, ଆଉ ପବନ ସାହୁ, ଆଉ ମିଷ୍ଟର ଇଣ୍ଡିଆନ ହେକର, ଆଉ ମନୋଜ ଦେ, ଆଉ ଯିଏ ରାଜା ଅଛନ୍ତି ଶ୍ରୀ ଡକ୍ଟର ଲକ୍ଷ୍ୟରାଜ ସିଂ ମେୱାଡ଼, ଏମିତି ବହୁତ ଜଣଙ୍କ ସହ ଦେଖା ହେଇସାରିଛି। ୟଶ ଭାଇ, ଆଉ ଆମର ଓଡ଼ିଶାରେ ବିଜନ ଭାଇ, ଆଉ ସୁଭାଶିଷ ଶର୍ମା ସାର୍, ଆଉ ବୈଭବ ଭାଇ, ଏମିତି ବହୁତ ଜଣ ଭାଇଙ୍କ ସହ ଦେଖା ହେଇସାରିଛି।
ଏମିତି ଲମ୍ବା ଯାତ୍ରାକୁ ଯାତ୍ରା କରିଲା ସମୟରେ 2000 କିଲୋମିଟର, 2500 କିଲୋମିଟର, କଣ ରାସ୍ତାରେ ଯିବା ଆସିବାରେ କଣ ଅସୁବିଧା ସବୁ ସମ୍ମୁଖୀନ କରିବାକୁ ପଡ଼ିଥାଏ?
ହଁ, ବେଳେବେଳେ। ଏବେ ମୁଁ ଯାଇଥିଲି ରାମଚରଣ ସାର୍ଙ୍କୁ ଦେଖା କରିବା ପାଇଁ, ତ ମୁଁ ଜୟ ଶ୍ରୀରାମର ଫ୍ଲାଗ ଲଗେଇଥିଲି ବୋଲି କିଛି ମୁସଲିମ ଲୋକମାନେ ମୋତେ ବାଡ଼େଇ ଦେଇଥିଲେ, ମୋ ଫୋନ୍ ସବୁ ନେଇକି ପଳେଇଥିଲେ। ଆରେ ସେ କେସ୍ ଫେସ୍ ହେଇଥିଲା। ତାପରେ ସେଇଠି ବଜରଙ୍ଗ ଦଳ ମାନେ ଆଉ ପୋଲିସ ମାନେ ସମସ୍ତେ କିଣିକି ଗୋଟେ ମୋତେ ଫୋନ୍ ଦେଇଥିଲେ। ଆଉ ସେଇଠି ଦେଖା ହେଇପାରିନଥିଲା ରାମଚରଣ, ସେଠି ଗୋଟେ ପେଦି ମୁଭିର ସୁଟିଂ ଚାଲିଥିଲା, ସେଥିପାଇଁ ତାଙ୍କେ ବିଜି ଥିଲେ। ଆଉ ତାଙ୍କର ଯିଏ ଶ୍ୱଶୁର ଅଛନ୍ତି, ଆପୋଲୋ ମେଡ଼ିକାଲର ଯିଏ ଓନର ଅଛନ୍ତି, ତାଙ୍କ ସହ ଦେଖା ହେଇକି ମୁଁ ଆସିଥିଲି। ତାଙ୍କେ କହିଥିଲେ କି ଯେତେବେଳେ ବାର୍ଥଡେ ଆସିବ ତାଙ୍କ ପୁଅଙ୍କର, ତାଙ୍କେ ଡାକିବେ ବୋଲି କହିଛନ୍ତି।
ଗୋଟେ କଥା ରହୁଛି, କଣ ପାଇଁ ଆପଣ ଯୋଉ କେବେଠୁ ଏଇ ଜିନିଷ ଆପଣଙ୍କ ମନରେ ଆସିଲା କି ମୁଁ ଗୋଟେ ସାଇକେଲ ଯାତ୍ରା ଏତେ ବଡ଼ ଗୋଟେ ଲକ୍ଷ୍ୟ ନେଇଯିବି?
ହଁ, ମୁଁ ସାଇକେଲରେ ଫାଷ୍ଟ ଯାଇଥିଲି ପ୍ରେମାନନ୍ଦ ମହାରାଜଜୀଙ୍କୁ ମିଶିବା ପାଇଁ ଓଡ଼ିଶାରୁ। ତ ତାଙ୍କ ପାଖକୁ ଯାଇଥିଲି ଯେତେବେଳେ କୋଭିଡ଼ ଚାଲିଥିଲା, ସେତେବେଳେ ଯାଇକି ଆସିଥିଲି। ଆଉ କୋଭିଡ଼ରେ ତାଙ୍କ ପ୍ରେମାନନ୍ଦ ମହାରାଜଜୀଙ୍କ ମିଶିକି ଆସିଥିଲି। ତାପରେ ସେକେଣ୍ଡ ଭାବିଲି କି ଏମିତି ସାଇକେଲରେ ଯାତ୍ରା କରିବି। ଆଉ ସାଇକେଲରେ ଯାତ୍ରା କରୁ କରୁ ଏବେ ପ୍ରାୟ ଲକ୍ଷେ ପ୍ଲସ୍ ଯାତ୍ରା କରିସାରିଲିଣି।